ଗରିବଙ୍କ ଘର ପାଇଁ ଅନୁଦାନ ବଢ଼ାଇଲେ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ପିଏମ ଆବାସ ଯୋଜନାରେ ଏଣିକି ମିଳିବ 1,80,000 ଟଙ୍କା। ସେହିଭଳି ଶୌଚାଳୟ ନିର୍ମାଣ ପାଇଁ ମିଳିବ 20,000 ଟଙ୍କା। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ରାଜ୍ୟ ସରକାର। ଆଉ ସେପଟେ ବିଜେଡି କହିଛି, ସରକାରଙ୍କ କଥା କାର୍ଯ୍ୟରେ ପ୍ରତିଫଳନ ହେଉନାହିଁ।
ପିଏମ ଆବାସ ଯୋଜନାରେ ଅନୁଦାନ ବୃଦ୍ଧି। ଘର ପାଇଁ ମିଳିବ 1,80,000 ଟଙ୍କା। ପୂର୍ବରୁ ମିଳୁଥିଲା 1,20,000 ଟଙ୍କା। ବାତ୍ୟା ବନ୍ୟାରେ ଘର ଭାଙ୍ଗିଲେ ମିଳିବ ସହାୟତା। ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ସରକାର। ଶୌଚାଳୟ ନିର୍ମାଣ ପାଇଁ ମିଳିବ 20,000 ଟଙ୍କା। ଘରଟିଏ ପାଇଁ ରାଜ୍ୟରେ ଗରିବଙ୍କୁ ମିଳିବ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପିଏମ ଆବାସ ଯୋଜନାରେ ପୂର୍ବରୁ ମିଳୁଥିଲା 1,20,000 ଟଙ୍କା। ହେଲେ ପିଏମ ଆବାସ ଯୋଜନାରେ ଏବେ ମିଳିବ 1,80,000 ଟଙ୍କା। ଆଉ ନରେଗାକୁ ମିଶାଇ ପିଏମ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ସେ ନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଣିବେ ସରକାର। ସେହିପରି ଶୌଚାଳୟ ନିର୍ମାଣ ପାଇଁ 12,000 ବଦଳରେ ମିଳିବ 20,000 ଟଙ୍କା। କେବଳ ଘର ନିର୍ମାଣ ପାଇଁ ନୁହଁ, ଆନୁଷଙ୍ଗିକ ସୁବିଧା ଉପରେ ବି ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ରହିବ ସବୁ ସୁବିଧା।
1,20,000 ଦେଉଥିଲେ, ଏବେ ତାହା 1,80,000 ହେବ। ଏବଂ ଯଦି ଏମ୍ଜିଏନ୍ଆର୍ଜିକୁ ମିଶାଯାଏ, ତାହେଲେ 2 ଲକ୍ଷ ପାଖାପାଖି ହେବ। ସେଠି ବି ଯେଉଁ ଲାଟ୍ରିନ୍ ହେବ, ଆଗ 12,000 ଟଙ୍କାରେ ଲାଟ୍ରିନ୍ ଦିଆଯାଉଥିଲା, ତାକୁ ଆମେ 20,000 ପାଖାପାଖି ଦେବା ପାଇଁ କରୁଛୁ।
ସେପଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଛାଡ଼ିଦେଲେ ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର।
ଯେଉଁ ବିକାଶ ହେବା କଥା, ସେ ବିକାଶ ଏଥର ଗତ ସରକାର ସମୟରେ ଦେଖ।
ଆଉ ଏହି ଯୋଜନାର ହିତାଧିକାରୀ କିଏ, ସେ ନେଇ ତଥ୍ୟ ରଖିଛନ୍ତି ମନ୍ତ୍ରୀ। କୌଣସି ବାତ୍ୟା, ବନ୍ୟା କିମ୍ବା ହାତୀ ଘର ନଷ୍ଟ କରିଦେଲେ, ଘର ପୋଡ଼ିଗଲେ ସେହି ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଚଳିତ ବଜେଟରେ ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନା, ସାଇକ୍ଲୋନ୍ ହେଲା, ହେଭି ରେନଫଲ୍ ହେଲା, ହାତୀ ନଷ୍ଟ କଲା, ବିଭିନ୍ନ କାରଣରୁ ଘର ଯଦି ପୋଡ଼ିଯିବ, ଏ ପ୍ରକାରରେ ବିଗତ ଦିନରେ ହିତାଧିକାରୀ ନିରୁତ୍ସାହିତ ହେଉଥିଲେ, ଅର୍ଥର ବ୍ୟବସ୍ଥା ନଥିଲା। ଆମେ ବଜେଟରେ ବି ପ୍ରୋଭିଜନ ରଖିଛୁ। ମୁଁ ଏଥର ବଜେଟ ଆଲୋଚନାରେ ମୁଁ ଯେତେବେଳେ ଉଲ୍ଲେଖ କରିବି, ସେତେବେଳେ ମୁଁ ତାକୁ ଲୋକଲୋଚନକୁ ଆଣିବି।
ବିଧାନସଭାରେ ତଥ୍ୟ ଅନୁସାରେ 2016ରୁ 2024 ମଧ୍ୟରେ ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଛି।
ଗତ ସରକାର ସମୟରେ ଦେଖାଯାଇଛି।
ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଥିଲେ, 2014ରୁ ବର୍ତ୍ତମାନ ସୁଦ୍ଧା 36,57,847 ପକ୍କା ଘର ନିର୍ମାଣ ସରିଥିବା ବେଳେ 5,27,604 ଗୃହ ନିର୍ମାଣାଧୀନ ରହିଛି। ଏ ବାବଦରେ ମଞ୍ଜୁର ହୋଇଥିବା 32,913 ପକ୍କା ଘର କାର୍ଯ୍ୟ ଆରମ୍ଭ ହୋଇପାରିନି।
ରହିଗଲା। କିନ୍ତୁ ଏବେ ଯାହା ବି ତାଙ୍କର ଇଲେକ୍ସନ ପୂର୍ବରୁ କହିଛନ୍ତି, ସେଇ ପ୍ରତିଶ୍ରୁତି ଆଗେ ପାଳନ କରନ୍ତୁ, ତାପରେ
ସେପଟେ ବିଜେଡି ବିଧାୟକ ରୋମାଞ୍ଚ ବିଶ୍ୱାଳ କହିଛନ୍ତି, ସରକାର ବାକ୍ୟବୀର ହୋଇପଡ଼ିଛନ୍ତି। ଅନେକ ସମୟରେ ବାହାସ୍ଫୋଟ ମାରି କଥା କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପ୍ରତିଫଳନ ହେଉନି।
ରହିଗଲା। କିନ୍ତୁ ଏବେ ଯାହା ବି ତାଙ୍କର ଇଲେକ୍ସନ ପୂର୍ବ
ଆଶା କରିବା ସମସ୍ତଙ୍କୁ ସରକାର ଘର ଯୋଗାଇ ଦେବେ।
ଯାହା କହିକି 2 କୋଟି ଚାକିରି ହଉ, 15 ଲକ୍ଷ ଟଙ୍କା ହଉ କହିକି ସେ ଜୁମଲାରେ ରହିଗଲା। କିନ୍ତୁ ଏବେ ଯାହା ବି ତାଙ୍କର ଇଲେକ୍ସନ ପୂର୍ବରୁ କହିଛନ୍ତି, ସେଇ ପ୍ରତିଶ୍ରୁତି ଆଗେ ପାଳନ କରନ୍ତୁ, ତାପରେ ନୂଆ ଯୋଜନା ତିଆରି କରିବେ। ସବୁବେଳେ ଆମେ କହୁ କଥା କମ୍ କାମ ବେଶୀ, କିନ୍ତୁ ଆପଣ ଏବେ ଦେଖିପାରୁଥିବେ କଥା ବହୁତ ହେଲାଣି ଆଜ୍ଞା। ଆଉ କଥା ଶୁଣିବା ଲାଗି ଲୋକଙ୍କର ଧୈର୍ଯ୍ୟ ନାହିଁ। କାମ କରିକିରି ଦେଖାନ୍ତୁ, ଲୋକ ତାଙ୍କୁ ଭଲ ପାଇବେ।
ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 42,18,364 ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଏବେ ବି 1,26,719 ପରିବାର ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।